ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ତେବେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଏବେ ତାରାତାରିଣୀ ସିରିଏଲ ବନ୍ଦ ହେବା ପରେ ଯେଉଁ ସିରିଏଲଟି ପ୍ରସାରିତ ହେଉଛି, ଯାହାର ନାମ ହେଉଛି ତାରିଣୀ ଆଖିରେ ତାରା, ସେଥିରେ ଅଭିନୟ କରୁଥିବା ସୁମନ ପଟ୍ଟନାୟକ ସେ କେମିତି ଫ୍ରେଣ୍ଡସ୍ ତାରାତାରିଣୀ ସିରିଏଲ ପାଇଁ ସିଲେକ୍ଟ ହୋଇଥିଲେ, ଫ୍ରେଣ୍ଡସ୍, ସେ କେମିତି ଆସିଲେ ଏହି ତାରାତାରିଣୀ ସିରିଏଲକୁ, ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିବା ପାଇଁ ପାଇବେ। ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ସମସ୍ତ ଅପଡେଟ୍ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ସୁମନ ପଟ୍ଟନାୟକ ଆସିବା ପରେ ତାରାତାରିଣୀ ସିରିଏଲଟି ବନ୍ଦ ହୋଇଯାଇଛି ଏବଂ ଫ୍ରେଣ୍ଡସ୍, ଏହାପରେ ତାରାତାରିଣୀ ସିରିଏଲ ନାଁ ବଦଳାଇ ତାରିଣୀ ଆଖିରେ ତାରା ରଖାଯାଇଛି ଏବଂ ଫ୍ରେଣ୍ଡସ୍, ଏଥିରୁ ତାରିଣୀ ସିରିଏଲରୁ ବିଦାୟ ନେଇଛନ୍ତି ବା ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଲିପି ମହାପାତ୍ର ଏହି ସିରିଏଲରୁ ବିଦାୟ ନେଇଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି କି ସୁମନ ପଟ୍ଟନାୟକ ଆଗରୁ ବହୁତ ସାରା ସିରିଏଲ କରିଆସିଛନ୍ତି। ତେବେ ତାରିଣୀ ଭୂମିକାରେ ଗୋଟେ ନମ୍ର ଝିଅର ଆବଶ୍ୟକତା ଥିଲା। ତେବେ ବର୍ତ୍ତମାନ ସମୟରେ ସୁମନ ପଟ୍ଟନାୟକ ସେହି ଖାଲି ସ୍ଥାନକୁ ପୂରଣ କରିଛନ୍ତି। ତେବେ ତାରିଣୀ ଆଖିରେ ତାରା ସିରିଏଲଟି ପ୍ରସାରିତ ହେବା ପରେ କୁନି ତାରା ଏବଂ କୁନି ତାରିଣୀ ଏବଂ ବୀରକୁ ଆପଣମାନେ ଏହି ସିରିଏଲ ମୋଟେ ଦେଖିବା ପାଇଁ ପାଇବେନି ଏବଂ ଫ୍ରେଣ୍ଡସ୍, ତାରିଣୀ ଯେ କି ଆପଣଙ୍କ ଲିପି ମହାପାତ୍ରକୁ ବି ଆପଣମାନେ ଦେଖିବା ପାଇଁ ମୋଟେ ପାଇବେନି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୁମନ ପଟ୍ଟନାୟକ ବହୁତ ସାରା ସିରିଏଲ କରିବା ସହିତ ବହୁତ ଗୁଡ଼ିଏ ଆଲବମରେ ମଧ୍ୟ ସେ ଯୋଗଦାନ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ପ୍ରତ୍ୟେକଟି ସିରିଏଲ ହିଟ୍ ହେବା ସହିତ ତାଙ୍କର ପ୍ରତ୍ୟେକଟି ଆଲବମ ମଧ୍ୟ ହିଟ୍ ହୋଇଥାଏ। କି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାରିଣୀ ଭୂମିକାରେ ଅଭିନୟ କରୁଛନ୍ତି ତାରିଣୀ ଆଖିର ତାରାରେ, ତେବେ ତାଙ୍କ ନାଁ ହେଉଛି ସୁମନ ପଟ୍ଟନାୟକ। ସେ ଆଗରୁ ସିରିଏଲ କରିବା ସହିତ ସେ ଆଗରୁ ଗୋଟେ ବହୁତ ଭଲ ଡ୍ୟାନ୍ସର ଥିଲେ। ଏବେ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ଏବେ ତାଙ୍କ ପରିବାରରେ ତାଙ୍କ ବାପା ଏବଂ ତାଙ୍କ ମା ଅଛନ୍ତି ଏବଂ ତାଙ୍କର ଆଉ କେହି ଭାଇ ମୋଟେ ନାହାନ୍ତି। ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।